ଜୟନାରାୟଣ ମହାନ୍ତି।
ଆଜି ଯେଉଁ ଶାନ୍ତିଆ ଷ୍ଟାଡିୟମରେ ବିଜେପି ଦଳ ପକ୍ଷରୁ ଏ ଯେଉଁ ସାଧାରଣ ସଭା, ଏହାର ଆଭିମୁଖ୍ୟ ଏବଂ କେଉଁଠୁ ମନ୍ତ୍ରୀ ମହୋଦୟ ଆସିଲେ ଏବଂ
ଏହାର ଆଭିମୁଖ୍ୟ ହେଲା ମୁଖ୍ୟତଃ ଜଳେଶ୍ୱରର ବିକାଶ କରିବା ପାଇଁ। ମନ୍ତ୍ରୀକୁ ଆଣି ଗୋଟେ ବଡ଼ ଧରଣର ଲୋକଙ୍କର ସବମିଶନ ଦେବା ପାଇଁ।
ପରେ ତାକୁ ମୁଁ ଅନ୍ୟ ବ୍ୟବସ୍ଥା କରୁଛି, ସେଠି ସବୁ
ତା ଛଡ଼ା ମନ୍ତ୍ରୀ ଯାହା ଭାଷଣ ଦେଲେ ଶୁଣୁଥିବେ, ଜଳେଶ୍ୱର ଯେତେ ସବୁ ହାନି ଲାଭ ଏଇ ଦୁର୍ନୀତି ସବୁ ନବୀନ ସରକାର କରୁଛନ୍ତି, ଏ ସବୁ କଥାରେ ଜବାବ ପାଇଁ ଏ ଧାନ ଦୁର୍ନୀତି କତିରୁ, ଇଏ କତିରୁ, ଏ କାଳିଆ କତିରୁ ସବୁର ଜବାବ।
ଆମେ ସେଇଟା ଅଲଗା ଅଲଗା ବାଟ କରାହେଇଯିବ, ବୁଝିଲ ନା? ସେଟା ନାହିଁ, ଥିବ, ଛାଡ଼ି ଦେଇକି ରହିବ ଏଠି। ଥାଉ, ଯାଇ ଥାଉ, କିଛି ଅଛି
ଏ ଡାକ୍ତରଖାନା କାହିଁ ଡାକ୍ତର ନାହିଁ, ଇଏ କାହିଁ ନାହିଁ, ଏ ସବୁ କଥାରେ ଜବାବ ମାଗିବା ପାଇଁ ବିଜେପି ଦଳ ଗୋଟେ କାର୍ଯ୍ୟ ଗୋଟେ ଇଏ କରିଛି।
ଥିଲା, ସେ ଗଲା ସେ ନାହିଁ ନା ମିଠା ସେ ନେଇଯାଇଥିବେ ସେମାନେ। ସେ ମିଳିବନି, ଲୁଚି ରହିଥାନ୍ତୁ ନା, ସେ ମିଳିବନି।
ସେଇଠି ସବୁଠି ପଚରା ଯାଉଛି। ଏଠି ମଧ୍ୟ ସେ କଥା ମନ୍ତ୍ରୀ ମଧ୍ୟ ପଚାରିଲେ। କିନ୍ତୁ ଆମର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ଜଳେଶ୍ୱରକୁ କିନ୍ତୁ ଅଧିକ ବିକାଶ କରିବା।
ଟିକେ ପଇସା ପଳେଇବ।
ଆପଣ ଜାଣିଛନ୍ତି, ମୁଁ ଯେତେବେଳେ 10 ଥର 2 ଥର MLA ଥିଲି, ଯାହା ଜଳେଶ୍ୱର ଡେଭଲପ୍ କରିଥିଲି, ଆଉ ଏବେ କିଛି ନାହିଁ, ବହୁତ କଥା ରହିଯାଇଛି। ଆଜି ମନ୍ତ୍ରୀ ମଧ୍ୟ ଧନ୍ୟବାଦ ଦେଉଛି, ମନ୍ତ୍ରୀଙ୍କୁ କହିଲେ ସେ ନିର୍ମାଣ ଯାହା ଲେଖିକି ଦେଇଛନ୍ତି ମୁଁ ତାକୁ ଦେଖିବି କେମିତି କ'ଣ ବିକାଶ କରିବା, ଇଏ କରିବା, ସବୁ କଥା କହି କହିବନି।
ଆଜି ଯାହା ଦେଖିବାକୁ ମିଳିଲା ଯେ ବହୁ ଜନସଂଖ୍ୟାରେ ଏଠି ରୁଣ୍ଡ, ଏଇମାନଙ୍କୁ ନେଇ, ଏମାନଙ୍କର ଆଶୀର୍ବାଦ ନେଇ ଆପଣ ରାଜନୀତି ପୁଣି କରିବା ପାଇଁ ଆଗେଇ ଯିବେ ତ?
ୟେସ୍, ନିଶ୍ଚିତ ଭାବରେ। ମୋ ଲୋକଙ୍କୁ ନେଇକି ମୁଁ ରାଜନୀତି କରିବି ଆଉ କାହାକୁ ନେଇକି ରାଜନୀତି କରିବି? ଲୋକ ମୋତେ, ଜଳେଶ୍ୱର ଲୋକଙ୍କର ଆଶୀର୍ବାଦ ମୋ ମୁଣ୍ଡରେ ଅଛି। ମୁଁ ୟାଙ୍କ ପାଇଁ ଯେତେବେଳେ ଖଟିଛି, ମୁଁ ଏ ଖଟିଲା ବେଳେ ତାଙ୍କର ମୋତେ ସମର୍ଥନ ଅଛି। ଆଜି ବି ଆଶା କରୁଛୁ ସେ ମୋ ମୁଣ୍ଡରେ ହାତ ତାଙ୍କର ଥିବ।
ଆଗାମୀ ଯେଉଁ ନିର୍ବାଚନ ଆସୁଛି, ବିଧାନସଭା ଏବଂ ଲୋକସଭା ନିର୍ବାଚନ, ଆପଣ ନିଶ୍ଚିତ ଭାବରେ ଆଶାୟୀ ଅଛନ୍ତି ଯେ
ନିଶ୍ଚିତ, ଏଥିରେ ଭାବ ଆପଣ ଶୁଣିଲେନି ମନ୍ତ୍ରୀ କ'ଣ କହିଲେ ଇନଡାଇରେକ୍ଟଲି।